ଗେଷ୍ଟ କିଏ ଆସିଥିଲେ?
ବୋନି କପୁର ଜି ଆସିଥିଲେ, ଅର୍ଜୁନ କପୁର ଆସିଥିଲେ।
ବୋନି କପୁର ଆଉ ତାଙ୍କ ପୁଅ ଅର୍ଜୁନ କପୁର, ଯାହାର କି ଏବେ ରିସେଣ୍ଟଲି ସିଂଘମ 3 ଯାଇଛି। ଠିକ୍ ଅଛି। ଆରେ ଭାଇ, ତମମାନଙ୍କୁ ଟିକେ ଲାଜ ସରମ ନାହିଁ? ଟିକେ ଲାଜ ନାହିଁ? ଏମିତିଆ ଏମିତିଆ ସେଠି କୋଶ୍ଚିନ୍ କରୁଥିଲ।
सर, सीसीएल में उड़िया इंडस्ट्री कब ज्वाइन करें, कब से खेलना?
ଏମିତିଆ ଏମିତିଆ ଆନ୍ସର ପାଉଥିଲ। ଭାଇ, ସେସବୁ କଥା, ତାଙ୍କର କନଭରସେସନ, ସେ ବାଇଟ୍ ଶୁଣିଲା ବେଳେ ମୋତେ ନିଜକୁ ଇନସଲ୍ଟ ଫିଲ୍ ହେଉଥିଲା, ମୋତେ ନିଜକୁ ଖରାପ ଲାଗୁଥିଲା କି ତମମାନେ ଏମିତି କେମିତି ହେଇପାରିଲ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମାନେ ଏତେ ତଳେ ଭାବୁଛନ୍ତି।
So even the Odisha film industry should come into foreground.
ଚାଲ, ଆଜିର କଥା ହେବା ସିସିଏଲ୍ ଯେଉଁ ଅନୁଷ୍ଠିତ ହେଉଛି ଆମ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମରେ, ତା ପାଇଁ ଯେଉଁ ଗେଷ୍ଟ ଆସିଥିଲେ, ତ ସିଏ କେଉଁ ଟାଇପ୍ର ସବୁ କନଭରସେସନ କରିଛନ୍ତି, ତା ସାଙ୍ଗରେ ଆମର ସିଦ୍ଧାନ୍ତ ମହାପାତ୍ର ସାର୍, ଯାହାକୁ ଆମ୍ଭେମାନେ ସୁପରଷ୍ଟାର ଭାବୁଛୁ, ତ ତାଙ୍କ ପାଟିରେ ବି ସେସବୁ ଟାଇପ୍ର କଥା ଥିଲା। ତ ସବୁ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ସତର ସାଥ ଦିଏ ଆଉ ଯୋଉଠି ଭୁଲଭାଲ କଥା ଭାଇ ବାହାରେ, ସେଠି ମୁଁ ନିହାତି ଭାବରେ ସବୁବେଳେ ଆଗରେ ଷ୍ଟାଣ୍ଡ ନିଏ। ତ ଆପଣ ଭାଇ ଜାଣିଥିବେ, କାହାରୁ ଡର ନା, ସେଥିପାଇଁ ଭିଡ଼ିଓ ନେଇକି ଆସିକା ନାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂ, ପୁଣି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଜାଣିଥିବେ, ବୋନି କପୁର, ଅର୍ଜୁନ କପୁର ଆସିଥିଲେ, ପ୍ରେସମିଟ୍ ହେଇଥିଲା, 16 ତାରିଖ ଦିନ ମ୍ୟାଚ୍ ବି ହେଲା। ବଟ୍ ଷ୍ଟେଟମେଣ୍ଟ ତାଙ୍କର କ'ଣ ଥିଲା? ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯାଉ, ତାହେଲେ ଆମେ ଆସିକି ଏଠି ଫିଲ୍ମ ବନେଇବୁ।
कि यहाँ की फिल्म इंडस्ट्री इस्टेब्लिश हो, यहाँ पे इंफ्रास्ट्रक्चर इस्टेब्लिश हो फिल्म मेकिंग का।
ସିଦ୍ଧାନ୍ତ ମହାପାତ୍ର ସାରଙ୍କ ପାଟିରେ ବି ସେଇ ଗୋଟେ ଜିନିଷ ଥିଲା।
ଆମେ ଏ ଜାଗାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର ଚଳଚ୍ଚିତ୍ରର, ତାକୁ ଯେତେବେଳେ ଆମେ ଡେଭଲପ୍ କରିପାରିବା।
ଆରେ ଭାଇ, ଖରାପ ଲାଗିଲାନି? ଆମ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏତେ ତଳେ ଅଛି, ପୁଷ୍ପା ଲେବୁଲର ଫିଲ୍ମ ଆସିକି ଆମ ଓଡ଼ିଶାରେ ସୁଟିଂ ହେଇକି ଗଲା, ଜାଣିପାରୁଛ ତ? ତ ଆମ ଓଡ଼ିଶାରେ ଲୋକେସନ ଭରା ଲୋକେସନ ଅଛି, ବହୁତ ଭଲ ଭଲ ପ୍ଲେସ୍ ଅଛି, ଯାହାକୁ କି ଅବିକା ଯାଏ ଏକ୍ସପ୍ଲୋର ହିଁ କରାଯାଇନି। ଆଉ ବୋନି କପୁର ବି ତାଙ୍କ ବାଇଟ୍ରେ ଏମିତି କହୁଥାନ୍ତି, ମୋତେ ଲାଗୁଥାଏ ଯେମିତି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ବହୁତ ଛୋଟ ନଜରରେ ଦେଖୁଛନ୍ତି। ତ ତାଙ୍କ କହିବା ହିସାବରେ ତମ ଓଡ଼ିଶାରେ ଫିଲ୍ମ ହଲ୍ ସଂଖ୍ୟା କମ୍ ଅଛି।
यहाँ पे थिएटर्स और बने, उड़िया में थिएटर्स की कमी है।
ମୁଁ ବି ମାନୁଛି, କାହିଁକି କମ୍ ଅଛି ସେଟା ତ କେହି ଗୋଟେ ଯେ ମୁହଁ ଖୋଲୁନ, କେହି ଯେ କହୁନ। ଏ ସବୁର ମୂଳ ଦୋଷ ହେଉଛି ଓଡ଼ିଆ ଆକ୍ଟର ମାନେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହା ଫଳରେ କି ଫିଲ୍ମ ସଂଖ୍ୟା ହଲ୍ ତ କମ୍ ଅଛି, ଯାହା ବି ହଲ୍ ଥିଲା ସିଏ ଆହୁରି କମି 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 ସାରିଲାଣି। ତ ସିଏ କହୁଛନ୍ତି ଫିଲ୍ମ ହଲ୍ କମ୍ ଅଛି, ଫିଲ୍ମ ହଲ୍ ବଢ଼ାଯାଉ। ଆଉ ତାପରେ ତାଙ୍କ କଥାରୁ ଏମିତି ଲାଗିଲା ତ ସିଏ ଯେମିତି ଭାବୁଛନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ।
और कोई ज़रूरी नहीं है कि बड़े मल्टीप्लेक्स बने, छोटे छोटे स्क्रीन भी बन सकते हैं।
ଯଦି ବଡ଼ ବଡ଼ ଫିଲ୍ମ ହଲ୍ ତମେ ବନେଇ ପାରୁନ, ଗୋଟେ କାମ କର, ଛୋଟ ହଲ୍ ସିନେମା, ଛୋଟ ଛୋଟ ସିନେମା ହଲ୍ ବନାଅ, ଯୋଉଠିକି 2ଟା ସ୍କ୍ରିନ୍ ଥିବ। ଆରେ ଏତେ ତଳେ ତ ଆଟଲିଷ୍ଟ ଆମକୁ ଭାବନି। ଆମେ ଯାହାକୁ ନେଇକି ଏତେ ଗର୍ବ କରୁଛୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ଯୋଉଠି ଆମେ ଏତେ ଗର୍ବ କରୁଛୁ, କିଏ କହିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ? ଯେଉଁମାନେ ସବୁ କହୁଛ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବି ବାଇଟା ଥିଲା କି ସିଏ ଗୋଟେ ବଡ଼ ପ୍ରଡ୍ୟୁସର, ସିଏ ଚାହୁଁଥିଲେ ଆମର ଏଠି ଆସି ଫିଲ୍ମ କରିବା ପାଇଁ।
ବଡ଼ ପ୍ରଯୋଜକ ଆଜି ଯଦି ଇଚ୍ଛା ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଆଜି ଚଳଚ୍ଚିତ୍ର କରିବା ପାଇଁ।
ଆରେ ଭାଇ, ତମକୁ କେଡ଼େ କେଡ଼େ ପ୍ରଡ୍ୟୁସର ଦରକାର? ମୁଁ ତମକୁ ବଡ଼ ପ୍ରଡ୍ୟୁସର କରେଇ ଦେବି, ବଟ୍ ତମେ ଗ୍ୟାରେଣ୍ଟି ଦେଇପାରିବ ଫିଲ୍ମକୁ ତମେ ସେଇଭଳିଆ ବକ୍ସ ଅଫିସରେ ହିଟ୍ କରେଇକି ଦେଖେଇ ପାରିବ, ପଇସା ରିକଭରି କରି ତାଙ୍କର ତମେ ଉଠେଇ ପାରିବ କି?
नहीं।
ବଟ୍ ପ୍ରୋବ୍ଲେମ୍ ଏଠି ଏଇଆ, ଯେତେବେଳେ ମୁଁ ଭିଡ଼ିଓ କରୁଛି ଆକ୍ଟରମାନଙ୍କ ନାଁରେ, ଯେତେବେଳେ ମୁଁ ତାକୁ ଏକ୍ସପୋଜ କରୁଛି, ଯେତେବେଳେ ମୁଁ କହୁଛି ଆକ୍ଟିଂ ଏଇ ଫିଲ୍ମରେ ତାଙ୍କର ଠିକ୍ ନଥିଲା, ସେତେବେଳେ ଭାଇ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଖୋଜିବା ଷ୍ଟାର୍ଟ କରିଦେଉଛନ୍ତି, କଟକ ଟୋକା ଏଇଟା କହିଲା କେମିତି, ଆମମାନଙ୍କୁ କ'ଣ ଆକ୍ଟିଂ ଜଣା ନାହିଁ? ତାହେଲେ ଆମେ ଏତେ ବର୍ଷ ହେଲାଣି ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କରୁଥିଲୁ କ'ଣ? ସେତେବେଳେ ତାଙ୍କ ଦେହରେ ସବୁ ଜୋରେ ଲାଗିଯାଉଛି। ବୋନି କପୁରଙ୍କ ବାଇଟ୍ରେ ଗୋଟେ ଥିଲା, ତେଲୁଗୁ ଇଣ୍ଡଷ୍ଟ୍ରି ବହୁତ ଉପରେ ଅଛି,
In a big form in South.
Malayalam industry ବହୁତ ଉପରେ ଅଛି, ତାମିଲ ଇଣ୍ଡଷ୍ଟ୍ରି ଉପରେ ଅଛି, କାନାଡ଼ା ଇଣ୍ଡଷ୍ଟ୍ରି ଉପରେ ଅଛି, ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଅଛି।
Whether it is Tamil, Malayalam, Kannada or Telugu.
ମାନେ ଏମିତିକି ବେଙ୍ଗଲୀ ଇଣ୍ଡଷ୍ଟ୍ରି ବି ଉପରେ ଅଛି।
Like in Bengal also the film industry is very, very strong.
But ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମାନେ କାଉଣ୍ଟ ହିଁ କରୁନାହାନ୍ତି।
So even the Odisha film industry should come into foreground.
କାହା ପାଇଁ କାଉଣ୍ଟ କରୁନାହାନ୍ତି? ଦୋଷ କାହାର ଭାଇ? ବେଙ୍ଗଲୀ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରେ ଆସିଥିଲା।
ବଟ୍ ଅବିକା ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଠିକି ସେଇଠି ପଡ଼ିଅଛି। ବେଙ୍ଗଲ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଉପରକୁ ଚାଲିଗଲାଣି। ଦୋଷ କାହାର? କେବଳ ଆପଣମାନଙ୍କର। ଠିକ୍ ଅଛି? ତ ଯେଉଁମାନେ ସବୁ ଆମ ଭଳିଆ ୟୁଥ୍ ଯେଉଁ ଅବିକା ଚାହୁଁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ହଉ, ଆମେ ଯାହା ପାଇଁ ଲଢ଼େଇ କରୁଛୁ, ଯଦି କାହାର ଆକ୍ଟିଂ ଖରାପ ଲାଗୁଛି, ଆମେ ନିଜେ ଆମ ଭିଡ଼ିଓ ମାଧ୍ୟମରେ କହୁଛୁ ଆକ୍ଟିଂ ଭଲ ନାହିଁ କି ଏ ଫିଲ୍ମର ସ୍କ୍ରିପ୍ଟ ଭଲ ନାହିଁ, ଏ ସ୍କ୍ରିପ୍ଟ ମାନେ ଆର ଷ୍ଟୋରି ଭଲ ନାହିଁ, ସେଟାକୁ ଆକ୍ସେପ୍ଟ କରାଯାଉ। ଆଉ ଯଦି ତମେମାନେ ନିଜ ଇଗୋରେ ଏମିତି ଥିବ, ଏମିତି ହିଁ ଥିବ, କାଲି ସକାଳେ ମୋ ପାଟିଟା ବି ବନ୍ଦ କରିଦେବ, କାଲି ସକାଳେ ମୁଁ ବି ପାଟି ବନ୍ଦ କରିଦେବି। ବଟ୍ ଗ୍ରୋ ହେବା କାହାର ବନ୍ଦ ହେଇଯିବ? ତମମାନଙ୍କର ବନ୍ଦ ହେବ। କାହିଁକିନା ଅବିକା ଟାଇମ୍ରେ ୟୁଥ୍ ଯାହା ଚାହୁଁଛନ୍ତି ଦେଖିବା ପାଇଁ, ତମେ ତ ସେମିତି ଜିନିଷ ବନଉନ। ସନାତନୀ ପାଇଁ ସବୁ ଲଢ଼େଇ କଲେ, କ'ଣ ହେଲା? ସନାତନୀ ଗୋଟେ ସପ୍ତାହ ହେଇନି, ହଲ୍ରୁ ଉଠିକି କୁଆଡ଼େ ପଳେଇଲାଣି। ରଙ୍ଗସୁର ବି ତ ଭଲ ହେଇଥିଲା, ମୁଁ ଭିଡ଼ିଓ ବି କରିଥିଲି। କୁଆଡ଼େ ଗଲା ରଙ୍ଗସୁର? ରଙ୍ଗସୁର ବି ଗୋଟେ ସପ୍ତାହ ଭିତରେ ହଜିଗଲା। ପରବ ବି ହଜିଗଲା। କାହା ପାଇଁ? ଆପଣମାନଙ୍କ ପାଇଁ। ଆପଣମାନେ ଏମିତିଆ ଏମିତିଆ ଫିଲ୍ମ କରିକି ସବୁ ଇଣ୍ଡଷ୍ଟ୍ରିରେ ଆଣିକି ପବ୍ଲିକ ସାମ୍ନାରେ ଥୋଇଲେ, ଯାହାଫଳରେ କି ଭାଇ ପବ୍ଲିକର ମନ ଉଠି ସାରିଲାଣି ଇଣ୍ଡଷ୍ଟ୍ରି ଉପରୁ। ଭଲ ଫିଲ୍ମ ଆସିଲେ ବି ସେମାନେ କହୁଛନ୍ତି, ହେ ଭଲ ହେଇନଥିବ, ଆମେ ଦେଖିବାକୁ ଯିବୁନି। ତ ସେଥିପାଇଁ କ୍ରିଟିକ୍ସ ମାନଙ୍କର କଥା ଶୁଣିବାର ସାହସ ରଖ। ଆମେମାନେ କ'ଣ କହୁଛୁ ଟିକେ ଶୁଣ। ଆମର 10ଟା କଥା ଭିତରୁ ଭାଇ 2ଟା କଥା ତ ଠିକ୍ ହେଇଥିବ। ବଟ୍ ତମେ କେମିତି କହିପାରିବେ ନାଇଁ ଭାଇ, ଇଏ ଟୋଟାଲ କଥା ଭୁଲ କହୁଛି, ଭାଇ ଆକୁ ପାଟି ବନ୍ଦ କରାଯାଉ, ଆକୁ ଆ ଉପରେ କିଛି ଆକ୍ସନ୍ ନିଆଯାଉ, ଆକୁ କିଛି କୁହା କରାଯାଉ ଆର? ଏମିତି କରିଲେ କେବେ ବି ଗ୍ରୋ କରିପାରିବନି। ବାକି ମୋତେ ଭଲ ଲାଗିଲାନି ବୋନି କପୁରଙ୍କର ସେ ଷ୍ଟେଟମେଣ୍ଟ ସବୁ। ତ ତାଙ୍କ କଥାରେ ମୋତେ ଲାଗୁଥିଲା ଯେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ତଳେ ଦେଖୁଛନ୍ତି, ବହୁତ ନିଚ ଆକାରରେ ଦେଖୁଛନ୍ତି। ଭାଇ, ଯୋଉଠି ବଡ଼ ବଡ଼ ତେଲୁଗୁ ଫିଲ୍ମ ଆସିକି ଆମର ଏଠି ଓଡ଼ିଶା ସୁଟିଂ କରି ଯାଉଛନ୍ତି, ତ ଭାଇ ସେଠି ଇଏ କେମିତି କହିପାରିଲେ କି ଆମ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ଓଡ଼ିଶାରେ ଇଏ ନାହିଁ, ସିଏ ନାହିଁ? ଆରେ ଭାଇ, ଓଡ଼ିଶାରେ ଯାହା ଅଛି କୋଉଠି ନାହିଁ, କୋଉଠି ନାହିଁ, ମୁଁ ନିଜେ କହୁଛି ନା। ବଟ୍ ତମକୁ ସବୁ ଖୋଜିକି କାଢ଼ିବାକୁ ପଡ଼ିବ। ଫାଷ୍ଟ ନିଜକୁ ଠିକ୍ ହେବାକୁ ପଡ଼ିବ, ନିଜର ଆକ୍ଟିଂ ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ। ସବୁ କିଛି ଅଛି, ଟାଇମ୍ ଦିଅ। ଗୋଟେ ଫିଲ୍ମ କଲା ବେଳେ ତାକୁ ଟାଇମ୍ ଦିଅ ଭାଇ। ମାସେ ଭିତରେ ସ୍କ୍ରିପ୍ଟ ଲେଖିଦେଉଛ, ମାସେ ଭିତରେ ସୁଟିଂ କରିକି ଏଡିଟିଂ କରିକି ନେଇଯାଉଛ ସ୍କ୍ରିନ୍ ଉପରକୁ, ସେମିତି ହୁଏନି ଫିଲ୍ମ। ଫିଲ୍ମ ପାଇଁ ସଫିସିଏଣ୍ଟ ଟାଇମ୍ ଦରକାର। ତ ବାକି ତମେ ଟାଇମ୍ ଦେଇକି ଦେଖ, ଭଲ ଫିଲ୍ମ କରିକି ଦେଖ, ପବ୍ଲିକ ସପୋର୍ଟ ନିହାତି ଭାବରେ କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଏବେ ଆପଣମାନଙ୍କର ଓପିନିଅନ୍ କ'ଣ? ମୁଁ ସବୁ ଜିନିଷ ଯେଉଁ କହୁଛି ଠିକ୍ କହୁଛି କି ଭୁଲ କହୁଛି, ୟା ସବୁ ଜିନିଷ ମୋର ଭୁଲ, ଆକ୍ଚୁଆଲି ଏମାନେ ସତରେ ଭଲ ଆକ୍ଟିଂ କରୁଛନ୍ତି କି ଆମ ଆଖି ସବୁ ଖରାପ ହେଇଯାଇଛି? ତ ଆପଣମାନଙ୍କର ଓପିନିଅନ୍ ସବୁ କ'ଣ ନିଚେ କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ ଜଣାଇବେ, ତା ଫଳରେ ଯାହାଫଳରେ ମୁଁ ଜାଣିପାରିବି କି ଭାଇ କିଏ ଆକ୍ଚୁଆଲି ଠିକ୍ କହୁଛି, କିଏ ଆକ୍ଚୁଆଲି ଭୁଲ କହୁଛି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଲଭ୍ you. ଯେଉଁମାନେ ଭିଡ଼ିଓ ଦେଖୁଥିଲେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ସେୟାର କରନ୍ତୁ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.